ଧଉଳି ଥାନା ଅନ୍ତର୍ଗତ ଶନିବାର ରାତିରେ ଜଣେ ଯୁବକ ଅପହରଣ ହୋଇଥିବାର ଅଭିଯୋଗ ହେଇଥିଲା। ଆଇଆଇସି ଏବଂ ୟୁପିଡି ସ୍ପେଶାଲ ସ୍କ୍ୱାଡ୍ ସେ କେସ୍ଟା ଉପରେ ତଦନ୍ତ କରୁଥିଲେ। ତଦନ୍ତ କରିବା ପରେ ଗଲାକାଲି ଆମେ ସୂଚନା ପାଇଲୁ ଯେ ସେ ବ୍ୟକ୍ତି ଜଣକ, ପିଲା ଜଣକ ଆଉ ଜଣେ ଯୁବତୀ ସହିତ ଟ୍ରେନରେ ଯାଉଛନ୍ତି। ଆମେ ଆରପିଏଫ୍କୁ ଅନୁରୋଧ କରିଥିଲୁ ଗତକାଲି। ଆରପିଏଫ୍ ତାଙ୍କୁ ମଧ୍ୟପ୍ରଦେଶର ଗୋଟେ ଷ୍ଟେସନରେ ଅଟକ ରଖିଛନ୍ତି ଏବଂ ଆମକୁ ଫଟୋ ମଧ୍ୟ ପଠାଇଛନ୍ତି, ଯାହା ଦେଖିକି ଆମେ କନଫର୍ମ ହେଲୁ ଏଇ ପିଲାଟି ଅଛି। ଆରପିଏଫ୍କୁ ଆମେ ଅନୁରୋଧ କରିଥିଲୁ ପ୍ରାଥମିକ କିଛି ପଚରା ପଚରି କରିବା ପାଇଁ। ଆମର ଟିମ୍ ଆଇଆଇସି ଧଉଳିଙ୍କର ନେତୃତ୍ୱରେ ଅଲରେଡ଼ି ବାହାରି ଯାଇଛି। ଟିମ୍ ପହଞ୍ଚିକି ତାଙ୍କୁ ପଚରା ଉଚରା କରିକି ତାଙ୍କୁ ଏଠିକି ଆଣିଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିପାରିବ, ସତ୍ୟାସତ୍ୟ ଜଣାପଡ଼ିପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିପାରୁଛି ଏବଂ ଯାହା ବି ଘଟଣାକ୍ରମ ହେଇଛି, ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ, ସ୍ୱଇଚ୍ଛାରେ ଯାଇଥିଲେ। କୌଣସି ଅପହରଣ ଯେଉଁ ଭଳିଆ ଭାବରେ ସିଏ ମେସେଜ ଦେଇଥିଲେ, ସେଭଳିଆର କୌଣସି ଏପର୍ଯ୍ୟନ୍ତ ପ୍ରମାଣ ନାହିଁ। ଆମେ ଅପେକ୍ଷା କରୁଛୁ ସିଏ ଆମର ଟିମ୍ ତାଙ୍କୁ ଧରିକି ଫେରିବା ଯାଏ। ତଦନ୍ତ କରିବା ସମୟରେ ଜାଣିବାକୁ ପାଇଲୁ, ପୁରୀ ଜିଲ୍ଲାରେ ମଧ୍ୟ ଗୋଟେ ଯୁବତୀ ନିଖୋଜ ହେଇଛନ୍ତି। ପରେ ଅଧିକ ତଦନ୍ତ ଚାଲିଲା ଏବଂ ଏଇ ଘଟଣାକ୍ରମରେ କାଲି ସନ୍ଧ୍ୟାବେଳେ ଆମେ ଜାଣିଲୁ ଯେ ଯୁବତୀ ଜଣକ ଏଇ ଯୁବକ ସହିତ ଟ୍ରେନରେ ଟ୍ରାଭେଲ କରୁଛନ୍ତି। ତାପରେ ଆମେ ଆରପିଏଫ୍ର ସହାୟତା ତାଙ୍କୁ ଅଟକ ରଖିଛୁ, ସେମାନଙ୍କୁ ଭଲ ଭାବରେ ରଖାହେଇଛି। ଆମର ଟିମ୍ ଯାଇକି ତାଙ୍କୁ ପହଞ୍ଚିକି ପଚରା ଉଚରା କରିକି ଏଠିକି ଆଣିଲା ପରେ ବାକି ଘଟଣାର ସମସ୍ତ ଦିଗ ଜଣାପଡ଼ିବ। ପୁଲିସ ତଦନ୍ତ କରିବା ସମୟରେ ବିଭିନ୍ନ ଦିଗ ଦେଖେ। ଆରପିଏଫ୍କୁ ଆମେ ଏଇଆ ପଚାରିଥିଲୁ, ସିଏ ତାଙ୍କର ଭଲରେ ଅଛନ୍ତି କି ନାହିଁ, ତାଙ୍କୁ ଜବରଦସ୍ତି କିଏ ନେଉଥିଲା କି ନାହିଁ, ବେସିକ୍ ଜିନିଷ ଆମେ ଏଇଟା ତାକୁ ଜାଣିବାକୁ ଯେ ତାଙ୍କର ସ୍ଥିତି କେମିତି ଅଛି, କଣ୍ଡିସନ କେମିତି ଅଛି, କୌଣସି ଅପରାଧର ଶିକାର ହେଇଛନ୍ତି କି ସିଏ, ଏଇ ଜିନିଷଟା ପଚାରିଥିଲୁ, ଯାହା ଫଳରେ ଆମେ ଜାଣିବାକୁ ପାଇଲୁ ସେ ଠିକଠାକ ଅଛନ୍ତି।